କର୍ଣ୍ଣାଟ ପ୍ଲେସ୍ ସ୍ଥିତ ପାଲିକା ବଜାର ବିଷୟରେ ଆପଣମାନେ ଶୁଣିଥିବେ। ସେଠାରେ ଥିବା ବଜାର ସମ୍ପୂର୍ଣ୍ଣ ଭାବେ ଅଣ୍ଡରଗ୍ରାଉଣ୍ଡରେ, ଅର୍ଥାତ୍ ମାଟି ତଳେ ରହିଛି। ଏଠାରେ ତ କେବଳ ବଜାର ମାଟି ତଳେ ରହିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଏଭଳି ଏକ ଗାଁ ରହିଛି ଯାହା ସମ୍ପୂର୍ଣ୍ଣ ଭାବେ ମାଟି ତଳେ ରହିଛି। ସେହି ନିଆରା ଗାଁର ନାମ ହେଉଛି କୁବରପେଡ଼ି, ଯାହା ଦକ୍ଷିଣ ଅଷ୍ଟ୍ରେଲିଆରେ ରହିଛି। ଏହି ଗାଁର ବିଶେଷତ୍ୱ ହେଲା ପ୍ରାୟ ସବୁ ଲୋକ ମାଟି ତଳେ ଘର କରି ରହିଥାନ୍ତି। ଯଦିଓ ଏସବୁ ଘର ବାହାରକୁ ଦେଖିବା ପାଇଁ ଅତି ସାଧାରଣ ଲାଗେ, କିନ୍ତୁ ଘରର ଆଭ୍ୟନ୍ତରୀଣ ସାଜସଜା କୌଣସି ପଞ୍ଚତାରକା ହୋଟେଲ ଠାରୁ କମ୍ ନୁହେଁ। ପ୍ରକୃତରେ ଏହି ଅଞ୍ଚଳରେ ଓପଲ ବା ଗୋଦନ୍ତମଣିର ଅନେକ ଖଣି ରହିଛି। ଓପଲ ହେଉଛି ଉଦ୍ଭାସିତ ହେଉଥିବା ଧଳା ବା ନୀଳ ରଙ୍ଗର ମୂଲ୍ୟବାନ ପଥର। କୁବରପେଡ଼ିକୁ ବିଶ୍ୱର ଓପଲ ରାଜଧାନୀ ବୋଲି କୁହାଯାଏ, କାରଣ ଏଠାରେ ବିଶ୍ୱର ସବୁଠାରୁ ଅଧିକ ଓପଲ ଖଣି ରହିଛି। ଏଠାକାର ଲୋକ ଖାଲି ଓପଲ ଖଣିରେ ରହିଥାନ୍ତି, ଅର୍ଥାତ୍ ଖଣି ଖନନ ପରେ ସେହି ଗୁମ୍ଫା ମଧ୍ୟରେ ଲୋକମାନେ ଘର କରି ରହିଥାନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ 1915ରେ କୁବରପେଡ଼ିରେ ଖଣି ଖନନ ଆରମ୍ଭ ହୋଇଥିଲା। ଏହା ଏକ ମରୁଭୂମି ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମରେ ତାପମାତ୍ରା ଅଧିକ ଏବଂ ଶୀତରେ ତାପମାତ୍ରା ବହୁତ କମ୍ ରହିଥାଏ। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଖଣି ଖନନ ପରେ ସେହି ଗୁମ୍ଫାକୁ ବସବାସ ପାଇଁ ବ୍ୟବହାର କରନ୍ତି। କୁବରପେଡ଼ିର ଏହି ଅଣ୍ଡରଗ୍ରାଉଣ୍ଡ ଘରେ ଗ୍ରୀଷ୍ମରେ ଏସି ଏବଂ ଶୀତରେ ହିଟରର ଆବଶ୍ୟକତା ପଡ଼େ ନାହିଁ। ବର୍ତ୍ତମାନ ଏଠାରେ 1500ରୁ ଅଧିକ ଘର ରହିଛି। ମାଟି ତଳେ ଥିବା ଏହି ଘରଗୁଡ଼ିକ ସୁସଜ୍ଜିତ ହୋଇଥାଏ। ଏଠାରେ ଅନେକ ହଲିଉଡ ଫିଲ୍ମର ମଧ୍ୟ ସୁଟିଂ ହୋଇଛି। 2000 ମସିହାରେ ରିଲିଜ୍ ହୋଇଥିବା ପିଚ୍ ବ୍ଲାକ୍ ଫିଲ୍ମର ସୁଟିଂ ପରେ ବ୍ୟବହାର ହୋଇଥିବା ମହାକାଶ ଯାନକୁ ପ୍ରଯୋଜକ ସଂସ୍ଥା ପକ୍ଷରୁ ସେଠାରେ ଛାଡ଼ି ଦିଆଯାଇଥିଲା, ଯାହା ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି। Bureau report, DTV Odia.